ଫେର ଟିଭି ଦେଖା ହବ।
ମୁଁ ଟିଭି ଦେଖୁନଥିଲି, ଜେଜେ ଦେଖୁଥିଲେ, ସାଙ୍ଗେ ସାଙ୍ଗେ ଥୋଇକି ଗଲେ, ମୁଁ ଦେଖୁଥିଲି।
ତୁ ମୋବାଇଲ ଦେଖୁଥିଲୁ?
ତୁ ଦେଖୁଥିଲୁ ମୋବାଇଲ।
କଥା କହୁଥିଲୁ ନା, ଠିକ କଥା।
ଆଉ ତୁ ଏତେ ସମୟ କ'ଣ କରୁଥିଲୁ?
ବସିକି ଥିଲି ତାଙ୍କରି
ଆଖି ବୁଜିକି ବଇଥିଲୁ ନା?
ଆମେ ତ ମୁଣ୍ଡ ସଫା କରିଦେବୁ।
ଆଉ ଛାଡୁନୁ।
ମୁଣ୍ଡ ସଫା କରିଦେବି।
ଗୁଗୁ।
କଣ?
ତୁ କାହିଁ ଦୁଷ୍ଟ ହଉଛୁ?
କଣ?
ମୁଁ ତତେ କହିଲି ଟିକେ ମୋ ପିଠିକି ଟିକେ ବାଡ଼େଇ ଦବୁ ଟିକେ।
ଟିକେ?
ହଁ।
ହଉ।
କଣ ଗୋଇଠା ମାରୁଛୁ?
ଗୋଇଠା ମାରିବୁ?
ନାଇଁ, ତୁ କରିପାରୁନୁ, ଭାଇ କରିଦବ।
ନା ନା, ମୁଁ କରିବି।
ନାଇଁ, ସେ ଦାବି ଦବ। ଟିକେ ଇଏ କରିଦବୁ ଟିକେ, ମୋଡ଼ି ଦବୁ ଟିକେ।
ଆଉଚ୍।
ଛାଡ଼ ଛାଡ଼, ନେ ତୁ ତୋର ଖାଇ, ସେ ତାର କରୁ। ରିଷି, ନେ ତୁ ତୋର ଖା।
ତୁ ତ ମଡ଼ି ପାରିବୁନି।
ରିଷି, ନେ ତ ଇଏ କାଇଁ? ଓହୋ, ଗେଲ ଟିକେ କରିଦେଲା, ତୁ ଚିଲଉଛୁ ଏତେ କାହିଁକି? ଆଉ ତତେ ତ ଟିକେ ଗେଲ କରିଦେଲା।
ଆଉ ତୁ ଯୋଉ ମୋ ସାଙ୍ଗେ ଲାଗୁ।
ଦେ।
ଭାରି ଚାଲୁ ଅଛି, ଝାଟା ମୋଟା ନେଇକି ଜମା।
ତୁ ଯମୁନାକୁ ଝାଡୁରେ ପିଟିବାକୁ ଯାଉଥିଲୁ?
ହଁ।
କାହିଁକି?
ଯମୁନା ତା ସାଙ୍ଗେ ଲାଗିଦେଲେ ଟିକେ ପିଟିଲେ।
ମତେ ଦିଟା ଦବୁ।
ତୁ ଯମୁନା ଟିକେ ବାଡ଼େଇବାକୁ ଯାଉଛୁ?
ସେ କାଇଁ ମତେ ଗୋଡଉଛନ୍ତି ବା?
ଗୋଡେଇଲା ବେଳେ ତୁ ତାକୁ ଝାଡୁରେ ପିଟିବୁ? ମାଡ଼ ଦେବି ମୁଁ ଏବେ ଆଜି ମିସ୍ ମୁଁ କହିବି ଆଉ।
ନାଇଁ ନାଇଁ।
ହଇ ହଇ।
ନାଇଁ।
ଯାହା କହିବୁ ମୋର ଭୁଲ ହେଇଛି। ଏଇ ତୁ ଏତିକି।
ତୁ ଟିକେ ନା ଦେ।
ସେତିକି। ନେଇଯା, ତୋର ଏଠୁ ଯେତେ ନେବା କଥା ନେବୁ, ମୁଁ ମୋର ଚାଲିଲି, ଚାଲ।
ମୁଁ ହାଫ ନେବି।
और मुझे दे दे मामा।
ହଁ।
दीदी मुझे और मुझे दे दे।
କଣ, ହାତ ମୁଝେ ଦେ ଦେ?
हाँ।
କିଏ କହିଲା?
दीदी मुझे।
କୋଉ ଦିଦି?
ଗୁଡ଼ି ମିସ୍।
କଣ କହୁଛନ୍ତି?
ଗୁଡ଼ି ମିସ୍ କହୁଛନ୍ତି।
ହଁ।
ए और मुझे दे दे।
ହାତ ମୁଝେ ଦେ ଦୋ, ଦେ ଦେ। ତମେ ରୁମ୍ କବାଟ ଦେଇକି ଆସିବ ହେଲା। ଫ୍ୟାନ୍ ବନ୍ଦ କରିବ, ରୁମ୍ କବାଟ ଦେଇକି ଆସ, ନହେଲେ ମଙ୍କି ପଶିଯିବ। ଚାଲିଛି ଆମର ପରେ ସବୁ କଟାକଟି। ଯମୁନା ଶାଗ ବାଛୁଛି, ଶାଗ ସିଝା ହବ। ଆଉ ମୁଁ ସବୁ ଏଇ ଖଡ଼ା ଫଡ଼ା କାଟୁଛି। କ'ଣ ହବ? ରାଇ ହବ। ବୋଉ ସେପଟେ ଭାତ ବସେଇଛନ୍ତି, ଖୁଡ଼ି ଯାଉଛନ୍ତି ଖାଇବା ପାଇଁ। ଚାଲ।
ନା, ଇଚ୍ଛା ହଉନି। ଖାଲି ସକାଳେ ଖାଲି ଚା ଟିକେ ପିଇଥିଲେ କେବଳ ଗଲାନି, ଆଉ କିଛି ଇଚ୍ଛା ହଉନି। ହଁ।
ଓହୋ।
ଏମିତି ଯେ ମତେ ବିସ୍କୁଟ ବି ଚା ପକେଇ ଖାଇବାକୁ ଇଚ୍ଛା ହଉନି। ଆଉ ସକାଳୁ ଟିକେ
ଆଳୁ ବୋଧେ ଅଳ୍ପ ନା?
ଆଳୁ ବଘରା।
ଭେଣ୍ଡି ଭଜା। ଆଉ ମୁଁ ତେଲ ପକେଇଦେଲି।
ଆଚ୍ଛା ହଉ, ଭଜାରେ ପକେଇଦେଲି।
ହଉ, ଫ୍ୟାନ୍ଟା ବୋଉ ବନ୍ଦ କରିଦେବ ଟିକେ। ମୋ ବାପ, ଖଡ଼ା ସେଥିରେ ଆଉ ଅଛି ଟି? ଖଡ଼ା ମେଲ୍ଟ। ଏଇଟା ଏବେ କଷି ଖଡ଼ା, ସିଏ ସବୁ ସିଝି ଯାଇଛି। ଦଉଛି ଦେଖ, ସେଇଆକୁ ବାଟି ବୁଟିକି ଦଉଛି। ହଁ, ଦଉଛି। ଶୁଖିଲା ହେଇଯିବ, ମତେ ଲାଗୁଛି ପାଣି ହେଇଛି।
ବଡ଼ି ବଡ଼ି ସବୁ କହିଲେ ନା।
ନାଇଁ, ଆଉ କାଇଁ ପାଣି, ଆଉ କାଇଁ ପାଣି ଦବା କି? ମୁଁ ବନ୍ଦ କରିଦେଲି, ସେମିତି ଥାଉ। ମୁଁ ସାରୁ
ସାରୁ ଆଳୁ ସବୁ ବାହାର କରିଦିଅ। କେତେ କାଇଁ ଦଉଛୁ, କେତେ ଖାଇବ?
ଚାଲିଛି ଆମର ରୋଷେଇ। ବୋଉ ସେପଟେ ଅରୁଆ କରୁଛନ୍ତି, ମୁଁ ଏପଟେ ରୁଟି ହେବ। ଆଉ ପାଣି ପଡ଼ିବନି, ଭଲ ଲାଗିବନି, ବଘରା କରିବନି। ତେଲ ଟକା ପକେଇଦେଲି, ସେ ଛୋଟ ଘଡ଼ିରେ କାଟି ଦଉଛି। ଅଲଣା ହେଇଛି, ମତେ ଲାଗୁଥିଲା ଅଲଣା ହବ ବୋଲି। ବୋଉ, ଟିକେ ଲୁଣ ଡବା ଦବ ଟିକେ। ଖାଇବାକୁ ଆଜିର ଖାଇବା ଭାତ, ଡାଲି, ଏଇଟା ହେଉଛି ରାଇ, ଏଇଟା ବଡ଼ି ଆଳୁ ଚକଟା ହବ, ଏଇଟା ଶାଗ ସିଝା। ଦେଖିଲୁ, ଓଟକୁ ଦେଖିଲୁ?
ହଁ, ଓଟକୁ ଦେଖିଲି। ଓଟ ଆସିକି।
କିଏ କହିଲା ଟ୍ୟୁସନ୍ ଛୁଟି? ମାଡ଼ ଦେବି ଯଦି। ମିସ୍ ତ ମତେ କହିବାକୁ ନାହାନ୍ତି, ତୋ ମନକୁ ସବୁବେଳେ ଟ୍ୟୁସନ୍ ଛୁଟି।
ନାଇଁ, ଟ୍ୟୁସନ ଛୁଟି ଅଛି।
ନାଇଁ ନାଇଁ।
ହଁ, ଆଜି ଛୁଟି।
କିଏ କହିଲା ଛୁଟି? ଆଉ 5-10 ମିନିଟ୍ ଗଲେ ତ ଟ୍ୟୁସନ୍ ଯିବୁ। ଛୁଟି ରୁଟି ଖାନା ଏତେ।
ନାଇଁ, ଛୁଟି ଅଛି।
ତମ ମୁଣ୍ଡରୁ ମୋ ମୁଣ୍ଡରେ ଉଙ୍କୁଣି ପଶିକି ମୋ ମୁଣ୍ଡ ଖୁଜୁଲି।
ନାଇଁ, ଛୁଟି ଅଛି।
କ'ଣ କହିଲା ଖୁଡ଼ି? ଟାଙ୍କି ଫୁଲ ହେଇଯାଇଛି।
ନଖରେ ତାକୁ କେମିତି ମାରିଦଉଛି, ନହେଲେ କାଗଜ ଦେହରେ କି ବହି ଦେହରେ ଆଣିକି ଥୋଉଛି। ସେଟା ଦେଖିବାକୁ।
ରିଷି ମୁଣ୍ଡରୁ ମୋ ମୁଣ୍ଡକୁ ଉଙ୍କୁଣି ବସିଛି ହେଲା। ଏଇ ଯେଉଁ ତା ଭିତରେ ଯେଉଁ ମୁଣ୍ଡ କୁଣ୍ଡିଆ ହେଲାନି, ଯେଉଁ ମୁଣ୍ଡ ଭିତରେ ହେଇଥିଲା, ସେ ବଂଶ ବିସ୍ତାର କରିଗଲେ। ଆଉ ମୋ ମୁଣ୍ଡରେ ତ ପତା
ଚୁଟି ନୁହଁ, ସବୁ ପାଚିଲାଣି ଲୋ।
ଆଉ ବୁଢ଼ୀ ହେଲା।
ସତରେ ବି ଚୁଟି ଗୁଡ଼ାକ, ମୋ ଚୁଟି ତ ହେଇଗଲାଣି, ସବୁ ନଷ୍ଟ ହେଇଗଲାଣି। କାଲି ଦେଖିବା, ଦେହ ଯୋଗୁରୁ ମୁଣ୍ଡ ଟିକେ ଇଏ କରିପାରୁନି।
ମେହେନ୍ଦି ଲଗେଇଦେବା। ଆଉ ମୁଁ ଜମା କଳା କରିବିନି, କଳା କଲେ ଅଧିକା ପାଚିଯିବ। ମେହେନ୍ଦି କରିଦେଲେ ଯେଉଁଟା ଧଳା ଥିବ ସେଇଟା ନାଲି ହେଇଯିବ। ଆଉ ଖୁଡ଼ି ଧଇଲେ ଲୋ, ଧଇଲେ, ଧଇଲଟି।
ପୁରା ମାନେ ଆଖି ବା।
ହଁ ବା, ସେମିତି ଆଜି ସକାଳେ ଯେଉଁ ଓଦା ଚୁଟି ଥିଲା।
ଆଉ ଏଗୁଡ଼ାକ ଯେମିତି ମାନେ କୁଣ୍ଡେଇ ହେବ, ସହିପାରିବନି, ଭାରି ଜୋର ରାମ୍ପି ହେବେ ନୁହେଁ।
ଆସିଗଲି ଏବେ ଉପରକୁ। ଗୁଗୁର ତ ଆଜି ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଏତେ ଟେନସନ୍। ତାକୁ ଗୋଟେ ଦିନ ବୁଲିବା ପାଇଁ ଛାଡ଼ିଛି। ତଥାପି ଦୁଇଥର ଟ୍ୟୁସନ୍ ଯାଇଛି। ସ୍କୁଲରେ ଆସି ଟ୍ୟୁସନ୍ ଯାଇଥିଲା, ସନ୍ଧ୍ୟାରେ ବି ଟ୍ୟୁସନ୍ ଯାଇଥିଲା। ଏବେ ଟିକେ ମାଡ଼ ଖାଇଛି, ଅଧିକା ମାଡ଼ ଖାଇଛି। ଡରିକି ବୋଧେ ଉପରକୁ ଆସୁନି, କିମ୍ବା ସେ ଯାଇଥିଲା ତା ଦିଦି ଘରକୁ ସେପଟକୁ। ଆଉ ମାଡ଼ ଖାଇବାର କାରଣ ହେଉଛି, ଦିନକୁ ଦୁଇ ତିନିଟା ଖଣ୍ଡେ ସେ ଲଲିପପ୍ ଖାଉଛି। ହେଲା, ଏବେ ସନ୍ଧ୍ୟାରେ ଯାଇକି ଲଲିପପ୍ ଆଣିଥିଲା, ତାକୁ ଗୋଟେ ଦେଲା, ସେ ତାର ଖାଇଦେଲା। ଆଉ ଗୋଟେ ନେଇକି ତଳକୁ ଯାଇଥିଲା ଆଉ ମାଡ଼ ଖାଇଲା। ଏତେ କଲରଫୁଲ୍ ସେ ଲଲିପପ୍, ଆଉ ତା ଓଠ, ପାଟି, ଜିଭ ପୁରା ସବୁ ବ୍ଲୁ ହେଇଯାଉଛି। ଆଉ ତାକୁ ଖାଇଥିଲା 11:30ରେ ଗୋଟେ ଲଲିପପ୍ ଖାଇଥିଲା। ମୁଁ ତାକୁ ପାଟି କରିଥିଲି ଆଉ ବାଡ଼େଇଥାନ୍ତେ, ଆଉ ଟ୍ୟୁସନ୍ ଯିବ ବୋଲି ସେତିକିବେଳେ ବାଡ଼େଇଲିନି। ଏବେ ଦେଖିଲି ସନ୍ଧ୍ୟାରେ ଫେର ଯାଇକି ସେଇ ଲଲିପପ୍ ନେଇଛି, ମାଡ଼ ଖାଇଲା ଯେ ସେ ବସିଛି ତଳେ। ମୁଁ ଦେଖି ଯାଇ ତଳକୁ ଆସି ଆଉ ରୋଷେଇ ସାରିଦେଲି। ଆଜି ରୁଟି କରିଦେଲି, ଏ ଯେଉଁ ଭଜା, ପୋଟଳ ଆଳୁ ଭାଜିଦେଲି, ଆଉ ଛୁଆଙ୍କ ପାଇଁ ରୁଟି କରିଦେଲି। ଖୁଡ଼ିଙ୍କ ପାଇଁ ଡାଲମା କରୁଛନ୍ତି, ଭଜା ଖାଇବେନି, ଭଜା ଲଗେଇ ରୁଟି ଖାଇ ହେବନି। ଦାଦାଙ୍କ ପାଇଁ ବୋଧେ ଡାଲମା କରୁଛନ୍ତି। ଆଉ ମୁଁ ଯେହେତୁ ଗୁଗୁକୁ ଏତେ ବାଡ଼େଇଥିଲି, ମୋ ମୁଡ଼୍ ଅଫ୍ ଥିଲା, ମୁଁ ଆଉ କିଛି ଭିଡ଼ିଓ କଲିନି। ମୁଁ ପୁରା ଟିକେ ରାଗିଯାଇଥିଲି ନା, ଆଉ ତା ପାଟିରେ ନେଇକି ହଳଦୀ ମେଞ୍ଚା ହିଁ ପୁରେଇ ଦେଇଥିଲି। କହିଲି, ଯଦି ଚକୋଲେଟ୍ ଖାଇବୁ ତାହେଲେ ତୋ ପାଟିରେ ହଳଦୀ ହିଁ ପୁରେଇ ଦେବି। ଏତେ ହଳଦୀ ନେଇକି ପୁରା ପାଟି ପୁରା ଘଷିଦେଲି। ସେ ଅ ହେଉଥିଲା, ଅ ନ ଡରେଇଲେ ହେବନି। କ'ଣ ହେଲା?
ଲିଚି।
ହଁ, ଲିଚି ଯେ ଏଇଟା ଏବେ ଥଣ୍ଡା ଅଛି।
ନା, ତୁ ମୁଁ ଧରିବି।
ହଁ, ସେଇଠି ଥୋଇଦିଅ।
ମୁଁ ଧରିବି ଖାଲି ରେ, ମୁଁ ଖୋଲିବିନି।
ଆଉ ସେ ପାଇପ୍, ସେ ବଟଲ କାହିଁ ଧରୁଛୁ ବା? ଖୋଲିବୁନି ତ, ଏଇ କଣା ହେଇକି ବୋହିଯିବ ଘର।
ଦେ, ମୁଁ ପିଇଦିଏ ସେଇଟା।
ନାଇଁ।
ଏ, ମୁଁ ସକାଳେ ସ୍ପ୍ରାଇଟ୍ ପିଇଥିଲି, ତତେ ଅଧା ଦେଇଥିଲି। ମୁଁ ଏବେ ଲିଚି ପିଇଦେବି, ତତେ ଦେଇଦେବି ଅଳ୍ପ।
ନାଇଁ।
ତାହେଲେ ଥୋଇଦିଅ, ଏତେ ଥଣ୍ଡା।
ସେଟା କାଲି ପିଇବା।
ହଉ, ଥୋଇଦିଅ।
ନହେଲା କୁହ।
ଏଇଠିକି ଆସି, ଏଇଠିକି ଆସି, ସେ ମୁହଁ ଦେଖା।
ହଁ, ମୁଁ କଣ କହିବି କୁହ।
ତୁ କଣ କହିବୁ?
ହଁ।
ସେ ଜିଭ କାହିଁକି ହଳଦୀ ହେଇଛି? ଦହ, ଜିଭ କେମିତି କାହିଁକି ହଳଦୀ ହେଇଛି?
ତୁ ହଳଦୀ ବସେଇଛୁ।
କଣ ପାଇଁ ହଳଦୀ ପଶେଇଥିଲି?
ତୁ ମାଡ଼ କରିଥିଲୁ, ସେ ଦେବି ହଳଦୀ ବସେଇଛୁ ଖାଲି।
ମାଡ଼ ଦେଇକି ହଳଦୀ ପଶେଇଛି?
ହଁ।
କଣ ପାଇଁ?
ଚକୋଲେଟ ଖାଇକା, ଚକୋଲେଟ ଖାଇ।
ଏତେ କଣ ହଉଛି କେଜାଣି? ଏତେ ଏବେ ମାଡ଼ ଖାଇତେ ତୁ ଘରୁ ବାହାରିଗଲୁ, ମତେ ଆଉ ମାମା ବୋଲି ଡାକିବୁନି।
ତତେ ମାମା ଠକି। ହଁ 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 ହଁ, ଇଏ ମୋ।
ତତେ ମୁଁ ଏଇଠି ଡାକୁଛି।
କଣ ହେଲା ତୁ କହ।
ଦେ ଲିଚିଟା, ତୁ ଅଧା ପିଇଦେବୁ, ମୁଁ ଅଧା ପିଇଦେବି। ସେ ରହିଲେ ଆଉ ହଜମ ହବନି।
ମୁଁ ପିଇବି ତ।
ଆଗ ମୁଁ ପିଇଦେବି, ତାପରେ ତତେ ଦେବି।
ଏ ବୁଇ ଦେବେ।
ଦେ।
ର।
କାହିଁ, ତୁ ବା ପିଇ ଦେଇକି ଆସିଥିଲୁ। ତୋର ସେ ଦବନି ତତେ।
ତତେ ଦେବି।
ସରିଲା ଆମର ଖାଇବା ପିଇବା। ଟକଲୁ ପାଣି ବ୍ରସ୍ ଭଲ ଲାଗିଥିବ। କୁଳି କର, ପାଟିରେ ପାଣି ପୁରେଇ କୁଳି, ନହେଲେ ଆଉ ମୁଁ କରିଦେବି।
ନା।
ହୁଁ।
ନା।
ହୁଁ।
ନା।
ହୁଁ।
ନା ନା ନା।
ଆଉ ଏଇଠି କୁଳି କରିଦେବି।
ନା।
ଏଇ ଭଲ କି? ହଁ, ବେଶୀ ହଉଛି।
କଣ?
ପାଟିରେ ପାଣି ପୁରା। ହୁଁ।
କଣ?
ପାଟିରେ ପାଣି ପୁରେଇ କୁଳି କୁଳି କର।
अरे से कॉल करके है, मैं तो नहीं सुना।